ପାପ। ଶରୀର ମଧ୍ୟରେ ମଧ୍ୟ ପାପ କରାଯାଇଥାଏ, ଦୃଷ୍ଟି ଶକ୍ତିରେ ମଧ୍ୟ ପାପ କରାଯାଇଥାଏ। ଯେଉଁ ଦୃଶ୍ୟ ଦେଖିବା କଥା ନୁହେଁ, ଯଦି ଦେଖିବେ ସିଏ ହିଁ ପାପ। ତେଣୁ ବିଭିନ୍ନ ମାଧ୍ୟମରେ ପାପ ହୋଇଗଲେ ଗୋଟିଏ ରୋକିବେ ଧର୍ମ ଦ୍ୱାରା। ପାପ ହୋଇଗଲେ ତାକୁ ରୋକିବା ହିଁ ଧର୍ମ। କ'ଣ? କାହାକୁ ପାପ କଥା କହିବେ ନାହିଁ, କାହାକୁ ସମାଲୋଚନା କରିବେ ନାହିଁ, ପରନିନ୍ଦା କରିବେ ନାହିଁ, ମନକୁ କଷ୍ଟ ଦେଲା ଭଳିଆ କଥା କହିବେ ନାହିଁ, ବଚନେ କି ଦରିଦ୍ରତା, ବଚନ ମଧ୍ୟ ଖରାପ କରିବେ ନାହିଁ, କାହାକୁ ଶରୀରରେ ଆଘାତ ଦେବେ ନାହିଁ। ଏ ମାଧ୍ୟମରେ ପାପ ରୋକିବା ପାଇଁ ଚେଷ୍ଟା କଲେ ସେ ହିଁ ଧର୍ମ। ଆଜି ନହେଲେ କାଲି, ଏ ଜନ୍ମରେ ନହେଲେ ଆଗାମୀ ଜନ୍ମରେ ପାପର ପରିଣାମ ସ୍ୱରୂପ ଦୁଃଖ ଭୋଗିବାକୁ ପଡ଼ିବ। ଥରେ ଯଦି ପାପ କରିଛନ୍ତି, ଏ ଜନ୍ମରେ ଆୟୁଷ ଆପଣଙ୍କର ନାହିଁ, ମୃତ୍ୟୁ ହେଇଯିବ। ଆର ଜନ୍ମରେ ବି ଯେଉଁ ଜନ୍ମ ନେବେ ବି ପାପର ପରିଣାମ ଆପଣଙ୍କୁ ଭୋଗିବାକୁ ହେବ। ପାପ କେବେ ଛାଡ଼ି ନଥାଏ। ପାପର ଭାର, ପାପର କଳଙ୍କ ଏତେ ଯେ ଏ ଜୀବଦଶା ଗଲା ପରେ ବି ଆପଣ କୃତକର୍ମ ଯାହା କରିଥିବେ ଆର ଜନ୍ମରେ ଭୋଗିବେ। ତେଣୁ ମଣିଷ ସବୁ ଜାଣିଛି, ମଣିଷ ସବୁ ଜାଣିଛି, ତଥାପି ପାପ କରୁନାହିଁ। ଯିଏ ମାର୍ଗରେ ଆସିଛି ସେ ହିଁ ପ୍ରଭୁଙ୍କୁ ପାଇଛି। ପ୍ରସ୍ତୁତ ହେଲେଣି ଚୁନରା ସେବକ, ପ୍ରସ୍ତୁତ ହେଲେଣି ଗଳା ଦେହରେ ଲାଲି ରଙ୍ଗର ପତାକା ଲଗେଇ ପ୍ରଥମ ଅନ୍ତଚକ୍ରରୁ ବାହ୍ୟ ଚକ୍ର ଭିତରେ ପାଦ ଦେଇ ସେ କର୍ଣ୍ଣିକା ନିକଟରେ ପହଞ୍ଚି ଯାଇଛନ୍ତି। ଅକ୍ଷୟ ଦଣ୍ଡ ନିକଟରେ ପହଞ୍ଚିଗଲେ। ଅର୍ଦ୍ଧଭଗ୍ନ ଗୋଡ଼ରେ ଦଣ୍ଡାୟମାନ ପୂର୍ବକ ପ୍ରଥମେ ସେ ବ୍ରହ୍ମ ଦଣ୍ଡକୁ ନୀଳଚକ୍ରରୁ ଖୋଲିଥାନ୍ତି, ବ୍ରହ୍ମ ଦଣ୍ଡ ନୀଳଚକ୍ରରୁ ବିଯୁକ୍ତ କରିଥାନ୍ତି। ଏଥିପାଇଁ ପତିତପାବନ ବାନା ତାଙ୍କର ହସ୍ତଗତ ହସ୍ତ ନିକଟକୁ ଆଣିବେ ଏବଂ ଅଗ୍ରଭାଗରେ ଯେଉଁ ବନ୍ଧା ଯାଇଛନ୍ତି, କାରଣ ଅକ୍ଷୟଦଣ୍ଡର ପତିତପାବନ ବାନା ଲାଗି ହୋଇଥିଲେ ଅଗ୍ରଭାଗକୁ ବନ୍ଧାଯାଏ, ପବନ ଦ୍ୱାରା କାଳେ ଉଡ଼ି ନଯିବ, ସୁରକ୍ଷିତ ପାଇଁ ଚୁନରା ସେବକ ଗୋଟିଏ ପତାକା ଅଗ୍ରଭାଗକୁ ବାନ୍ଧି ପ୍ରତ୍ୟେକ ଦଳ ବାନ୍ଧିଥାନ୍ତି। ଧଳା ରଙ୍ଗର ପତାକା ଉଲାଗି କରୁଛନ୍ତି। କେହି ମୁହୂର୍ତ୍ତ ଶୂନ୍ୟ ରହିଥାଏ ଏ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡ। ପୁନର୍ବାର ପୁଣି ଥରେ ଗଳାରେ ରଖିଲା ପରେ ଆଜି ଲାଲି ରଙ୍ଗର ପତାକା, ନୀଳଚକ୍ରରେ ଲାଲି ରଙ୍ଗର ପତାକା, କାଲି ଥିଲା ଧଳା, ଆଜି ହେଲା ଲାଲି। ପରିବର୍ତ୍ତନର ପଥ ରହିଛି, ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଆଜି ଦୁଃଖ ଅଛି, କାଲି ସୁଖ ଆସିବ, କିନ୍ତୁ ଧୈର୍ଯ୍ୟ ରଖିବା ଦରକାର। ସେଇ ଲାଲି ରଙ୍ଗ ଦେଖୁଛନ୍ତି, ଆଜି ଲାଗିବ ବୋଲି ସିଏ ବି ଚିନ୍ତା କରିନଥିଲା, ଧଳା ବି ଚିନ୍ତା କରିନଥିଲା ସେ ଆଜି ଉଲାଗି ହବ। ସବୁ ପ୍ରଭୁଙ୍କ ନିର୍ଦ୍ଦେଶରେ ହୁଏ, ପ୍ରଭୁଙ୍କର ନିୟନ୍ତ୍ରଣରେ ଏ ସଂସାର। ତେଣୁ ଆଜି ଯାହା ଦୁଃଖ ଆସିଛି, କାଲି ନିଶ୍ଚିତ ଭାବରେ ସୁଖ ପରିବର୍ତ୍ତନ ଆସିବ। ଆଜି ମନ୍ଦ ଅଛି, କାଲି ଭଲ ନିଶ୍ଚିତ ଆସିବ। ଆଜି ଭଲ ଅଛି, କାଲି ବି ମନ୍ଦ ଆସିବ। ତାକୁ ପ୍ରସ୍ତୁତ ହେବା ଦରକାର ଗ୍ରହଣ କରିବା ପାଇଁ। ପିଲାଟିଏ ବର୍ତ୍ତମାନ ସୁଦ୍ଧା ବି ଠିଆ ହୋଇ ତାର ଅତ୍ୟନ୍ତ ଆନନ୍ଦ ସହିତ ଗୁଡୁଲୁ ଗାଡୁଲୁ ହେଇ ସେ ପ୍ରଭୁଙ୍କୁ ହାତ ଟେକିବାରେ ଲାଗିଛି। ପ୍ରଭୁ ମଧ୍ୟ କୃପା କରନ୍ତୁ। ଅନନ୍ତ ଆକାଶକୁ ଦେଖନ୍ତୁ। ଏହି ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥର ଟିଭି ପରଦାରେ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଟାଟା ପ୍ଲେରେ ମଧ୍ୟ ଏଥର ଉପଲବ୍ଧ ହେଲେଣି। ଆପଣ ନିଶ୍ଚିତ ଭାବରେ ଦେଖିବାରୁ ବଞ୍ଚିତ ହେବ ନାହିଁ। ଆଜି ଲାଲି ରଙ୍ଗର ପତାକା।